ଓଡ଼ିଶାକୁ ପାଖେଇ ଆସିଲା ବାତ୍ୟା ଦାନା। ତେବେ ଆପଣମାନେ ଦେଖିପାରୁଥିବେ, ଆଜି ସକାଳ ସୁଦ୍ଧା ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ବର୍ଷାର ପରିମାଣ ସହିତ ପବନର ବେଗ ବି ଧୀରେ ଧୀରେ ବଢୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ବର୍ଷା ସହିତ ପବନର ବେଗ କେମିତି ଧୀରେ ଧୀରେ ବଢୁଛି। ତେବେ ଆଜି ଯାହା ରହିଛି, ଆଜିର ଦିନଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଆଜି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ରାତ୍ରି ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ଏବଂ କାଲି ସକାଳ ପର୍ଯ୍ୟନ୍ତ ବି ଏହାର ପ୍ରଭାବ ରହିବ। ଏବଂ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଯେତେବେଳେ ରହିଛି, ସୂଚନା ଯାହା ରହିଛି, 100ରୁ 120 କିଲୋମିଟର ବେଗରେ ପବନ ବହିବ ସେତେବେଳେ ଲ୍ୟାଣ୍ଡଫଲ୍ ସମୟରେ। ତେବେ ଆଜି ସମସ୍ତ ପ୍ରକାରର ରାଜ୍ୟ ସରକାରଙ୍କ ତରଫରୁ, ଯେହେତୁ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, ତେଣୁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଯାହା ଯଦି ଦେଖିବା, NDRF team ହଉ, ODRAF team ହଉ, ଅଗ୍ନିଶମ ଟିମ୍ ହଉ, ଯାହା ସୂଚନା ରହିଥିଲା 13 NDRF team, 51 ODRAF team ଏବଂ 187ଟି ଅଗ୍ନିଶମ ବାହିନୀ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ତେବେ ବର୍ତ୍ତମାନ ସମୟରେ ପବନର ବେଗ ଯଦି କହିବା ବଢ଼ିବାରେ ଲାଗିଛି ଏବଂ ଯେଉଁ ସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯଦି କହିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଏଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଏବଂ ପବନର ବେଗ ବି ଏଇ ଜିଲ୍ଲାମାନଙ୍କରେ ବେଶୀ ରହୁଛି। କାରଣ ଏଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଯେତେବେଳେ ଜାରି କରାଯାଇଛି, ତେବେ ଏଇ ଜିଲ୍ଲାମାନଙ୍କରେ ପବନ ସହିତ ବର୍ଷାର ପରିମାଣ ଅଧିକ ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆମେ ବର୍ତ୍ତମାନ ସମୟରେ ଅପଡେଟ୍ ଦଉଥିଲୁ ଯେ ବର୍ତ୍ତମାନର ପରିସ୍ଥିତି କ'ଣ ଅଛି ଏବଂ ପାରାଦୀପ ଠାରୁ ଯଦି କହିବା 210 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଏବଂ ଧାମରା ଠାରୁ 270 କିଲୋମିଟର ବେଗରେ ରହିଛି ବାତ୍ୟା ଏବଂ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ବଢୁଛି ବାତ୍ୟା ଦାନା। ତେବେ ଓଡ଼ିଶାକୁ ପାଖେଇ ଆସିଲାଣି ବାତ୍ୟା ଦାନା, ଆଜି ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ବି ଅଧିକ ରହିବ। ଯେମିତି ସୂଚନା ରହିଥିଲା, 100ରୁ 120 କିଲୋମିଟର ବେଗରେ ପବନ ରହିବ ଏବଂ ଆପଣମାନେ ଦେଖିପାରୁଥିବେ ଯେ ବର୍ଷା ସହିତ ପବନର ବେଗ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଖାଲି କଟକ, ଭୁବନେଶ୍ୱରରେ ମଧ୍ୟ ଆଜି ଯଦି କହିବା ସକାଳଠୁ ବର୍ଷା ଲାଗି ରହିଛି, ପବନ ବି ସେମିତି ଅଧିକରୁ ଅଧିକ, ପବନର ବେଗ ବି ଅଧିକ ରହୁଛି। ତେବେ ସବୁ ଜିଲ୍ଲାରେ ଯଦି କହିବା ପବନ ଏବଂ ବର୍ଷାର ପରିମାଣ ଆଜି ବଢ଼ିଛି ଏବଂ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜି ସବୁ ଜିଲ୍ଲାକୁ ଯାହା ଜଣାପଡ଼ୁଛି ପବନ ଏବଂ ବର୍ଷାର ପରିମାଣ ଅଧିକରୁ ଅଧିକ ରହିବ। ଏବଂ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏକ ବୈଠକ କରାଯାଇଛି ବାତ୍ୟା ପାଇଁ। ତେବେ ଏହି ବୈଠକରେ ରାଜସ୍ୱ ମନ୍ତ୍ରୀ, SRC ଏବଂ ବରିଷ୍ଠ ବ୍ୟକ୍ତି ମଧ୍ୟ ଏଥିରେ ସାମିଲ ଅଛନ୍ତି। ବାତ୍ୟାରେ କେମିତି କୌଣସି ଲୋକଙ୍କର କ୍ଷତି ନ ହୁଏ, ଏ ସବୁ ପାଇଁ ଏକ ବୈଠକ ଆଜି ବସିଛି। ତେବେ ଯାହା ସୂଚନା ରହିଥିଲା, ଆଜିର ବର୍ଷା, ଆଜି ସବୁ ଜିଲ୍ଲାରେ ଯଦି ଦେଖିବା ବର୍ଷା ଏବଂ ପବନର ପରିମାଣ ବଢ଼ିବ ଏବଂ ପ୍ରାୟ ଜିଲ୍ଲାରେ ଆମେ ଯାହା ଆପଣଙ୍କୁ ଭିଜୁଆଲ ଦେଖାଉଛୁ, ଦେଖନ୍ତୁ ସ୍କ୍ରିନରେ ଆପଣମାନେ ଦେଖିପାରୁଥିବେ ଯେ କିଛି କିଛି ଜିଲ୍ଲାରେ ପବନ ଦ୍ୱାରା ଗଛ କେମିତି ଉପୁଡ଼ି ପଡ଼ିଲାଣି। ଉପୁଡ଼ି ପଡ଼ିବା ଗଛକୁ ଅଗ୍ନିଶମ ବାହିନୀ ସେ ସବୁକୁ କ୍ଲିୟର କରୁଛନ୍ତି। ତେବେ ବର୍ଷାର ପରିମାଣ ଏବଂ ପବନର ବେଗ କେତେ ରହିଛି ଆପଣମାନେ ଏଇଥିରୁ ଅନୁମାନ କରିପାରୁଥିବେ ଯେ ବଡ଼ ବଡ଼ ସବୁ ଧ୍ରୁବ ଗଛ ଭାଙ୍ଗି ପଡ଼ିଲାଣି, ଉପୁଡ଼ି ପଡ଼ିଲାଣି। ତେବେ ଆଜି ବର୍ତ୍ତମାନର ଯାହା ଅପଡେଟ୍ ଥିଲା ଯେ ଆଜି ଗୁରୁତ୍ୱପୂର୍ଣ୍ଣ ରହୁଛି ଦିନଟି, ଆଜି ସବୁ ଜିଲ୍ଲାକୁ ଆଉ ଯେଉଁ ସବୁ, ମୁଁ ଆପଣମାନଙ୍କୁ ପୁଣି ଥରେ କହିବାକୁ ଚାହିଁବି ଯେ ଯେଉଁ ସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ସବୁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ଏବଂ ପବନର ବେଗ ଅଧିକ ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।